ପ୍ରଣତି ଜଣାଏ
ଅବସାଦେ
ତୁମ୍ଭ ପ୍ରଣତି।
ପାଦେ, ପ୍ରଣତି ଜଣାଏ ଅବସାଦେ। ବନ୍ଦଇ ଶ୍ରୀବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀବଳଦେବ ରୋହିଣୀ ନନ୍ଦନ। ନମସ୍କାର ଯାଇଛି। ହଁ, ଗଲା ବା।
ଦିତାଳିଆ ଥାକୁ ଧର ପକା ଦିତା। ତିନି ତାଳିଆ ଥାକୁ ଧର ପକା ଦାଗଡ଼ି।
ନମସ୍କାର ଯାଇଛି। ହଁ, ଗଲା ବା।
ଦିତାଳିଆ ଥାକୁ ଧର ପକା ଦିତା। ତିନି ତାଳିଆ ଥାକୁ ଧର ପକା ଦାଗଡ଼ି।
ହଁ।
କହଲିଲ ରେ ଏ କୁଥାଇ ଥିଲ ରେ ମଧୁମତା ହରି ନା ଆଉ ନଦିଆ ନବରେ ସଚି ମାତାର ଘରେ।
ନଦିଆ ନବରେ ସତୀ ମାତା ଘରେ।
ଉଦୟ ହଇଲ ନିମାଇ।
ଚିନ୍ତାମଣି ଜଗତ ବ୍ୟାପକ ଶ୍ରୀମନ୍ତ୍ରୀ ସତ୍ୟନାରାୟଣଙ୍କର ପୂଜା ପ୍ରୀତ୍ୟର୍ଥେ ସର୍ବେ ବଲନ୍ତୁ ଆନନ୍ଦେ ଏକବାର ହରି ହରି ହରି।
ହରି ହରି।
କବି କଣ୍ଠ ନିବାସିନୀ ଝଙ୍କଡ଼ ବାସିନୀ ସିଂହବାହିନୀ ମା ଶାରଳାଙ୍କର ପୂଜା ପ୍ରୀତ୍ୟର୍ଥେ ସର୍ବାଣୀ ସର୍ବମଙ୍ଗଳଙ୍କର ପୂଜା ପ୍ରୀତ୍ୟର୍ଥେ ମା ତାରିଣୀଙ୍କର ପୂଜା ପ୍ରୀତ୍ୟର୍ଥେ ସର୍ବେ ବଲନ୍ତୁ ଆନନ୍ଦେ ଆଉ ଏକବାର ହରି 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 ହରି। ବୋଲ ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ। ଦୀନ ଜନେ ଅକିଞ୍ଚନେ ମାରେ ଦୟା
ଓ ନମସ୍ତୁତେ।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର। ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ। ନବ ଦୁର୍ବାଦଳ କାନ୍ତି ହେ ରାମ। ଅଯୋଧ୍ୟା ନାୟକ ତ୍ରିଲୋକ ପାଳକ,
ଅଯୋଧ୍ୟା ନାୟକ ତିଲକ ପାଳକ,
ଅଯୋଧ୍ୟା ନାୟକ ତ୍ରିଲୋକ ପାଳକ,
ଅଯୋଧ୍ୟା ନାୟକ ତିଲକ ପାଳକ,
ଯେଉଁ ପାଦେ ସୁର ନରେ ବନ୍ଦିତ ରାଜୀବ।
ହେଲବ।
ବିଶ୍ୱାମିତ୍ର ସଙ୍ଗେ ବନେ ଧନୁଜ ମାରି, ବିଶ୍ୱାମିତ୍ର ସଙ୍ଗେ ବନେ ଧନୁଜ ମାରି, ବିଶ୍ୱାମିତ୍ର ସଙ୍ଗେ ବନେ ଧନୁଜ ମାରି, ବନେ କାମ୍ୟକ ବନେ ତାରିଲ ଗୌତମ ନାରୀ।
ଆଉ କାମ୍ୟକ ବନେ ତାରିଲ।
ବିଶ୍ୱାମିତ୍ର ସଙ୍ଗେ ବନେ ଧନୁଜ ମାରି, ଧନୁଜ
ଧିନ୍ଦା ଖିଟି ତାକ ଧିନା ତେତେ।
କାମ୍ୟକ ବନେ ତାରିଲ ଗୌତମ ନାରୀ। ରଙ୍ଗା ପୟରରୁ ଗଙ୍ଗା ବହିବାରୁ,
ଗଙ୍ଗା ପୟରରୁ
ଆଉ ରଙ୍ଗା ପୟରରୁ ଗଙ୍ଗା ବହିବାରୁ,
ରଙ୍ଗା ପୟରରୁ ଗଙ୍ଗା ବହିବାରୁ।
ଏ ପୁଅ ଆଉ ଗଙ୍ଗାରେ ଧୋଇଲା, ଗଙ୍ଗାରେ ଧୋଇଲା ପାଦ କୈବର୍ତ୍ତ
ରାଜୀବ।
ଲେଖିଲେ ବାମ ତାମର ସାକ୍ଷସ୍ୟ ଏ ଭୁଜ ଦଣ୍ଡ ସପାତୁ ବା। ଆଉ କ୍ରୀଡ଼ା କନ୍ଦୁକତଂ ଜେନ ଏ ନିତ୍ୟ ଗୋବର୍ଦ୍ଧନ ଗିରି।
ନିତ୍ୟ ଗୋବର୍ଦ୍ଧନ ଗିରି।
ଆଉ ସମ୍ମୁଖ ଭାଗରେ ଉପବେଶନ କରିଥିବା ମୋର କାବ୍ୟାମୋଦୀ ରସ ପିପାସୁ ସମବେତ ସୁଧୀ ଦର୍ଶକ ସମାଜ, ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ସମସ୍ତ ମା ଭଉଣୀ ଏବଂ ମୋର ସହକର୍ମୀ ବନ୍ଧୁଗଣ,
ସାର୍ ସାର୍ ସାର୍, ଆଜ୍ଞା, ଭଲ କଥା ସାର୍।
ରାଜ୍ୟସ୍ତରୀୟ ପାଲା ମହୋତ୍ସବର ରଜନୀରେ କେନ୍ଦୁଝର ଜିଲ୍ଲାର ସର୍ବଶେଷ କଳାକାର ହେଉଛି ମୁଁ ଦୀନହୀନ ଅକିଞ୍ଚନ।
ଆଜ୍ଞା,
ଏ ପୁଅ, ପାରମ୍ପରିକ ବିଧିବିଧାନରେ ଶ୍ରୀନୀଳାଚଳ ନିଖିଳୋତ୍କଳ ପାଲା ପରିଷଦର ଗତାନୁଗତିକ ପଥକୁ ଅବଲମ୍ବନ କରି ଆରମ୍ଭ କରିଛେ ପ୍ରାରମ୍ଭିକ ସଙ୍ଗୀତ ପରେ ପରେ ଏକ ଆଶୀର୍ବଚନାତ୍ମକ ମଙ୍ଗଳାଚରଣ।
କରି କରି
ପୁଅ,
ସାର୍, ମଙ୍ଗଳାଚରଣ ପୁଣି ପହଞ୍ଚିଲେଣି ସାର୍।
ହଁ,
ମଙ୍ଗଳାଚରଣ ପଢିଲେ କଣ ହବ, ନ ପଢିଲେ କଣ ହବ?
ମଙ୍ଗଳାଚରଣ ପଢିବାର ଆବଶ୍ୟକତା କଣ?
ଶୁଣୁ ଶୁଣୁ ଶୁଣୁ,
ଆଜ୍ଞା
ଇଏ ରାଜ୍ୟସ୍ତରୀୟ ପାଲା ମହୋତ୍ସବରେ
ଆଜ୍ଞା,
ମହୋତ୍ସବରେ
ଆମ ନିଜ ଜିଲ୍ଲା ସମେତ ସମଗ୍ର ଓଡ଼ିଶାର
ହଁ, ଟାଣୁଛି
ମହା ମହା ସାରସ୍ୱତ ଦିଗ୍ଦନ୍ତୀ ମାନେ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ହଁ, ଅଛନ୍ତି
ଏ ପୁଅ, ତାଙ୍କ ସମ୍ମୁଖରେ ଆମର ପ୍ରୟାସ କିମ୍ଭୂତ କିମ୍ଭୂତ କିଭଳି?
କିଭଳି ସାର୍?
ସେଦିନ କାଳିଦାସ କହିଥିଲେ ଯେଭଳି ତାଙ୍କ ସମ୍ମୁଖରେ ମୋ ପାଲା ପରିବେଷଣ କରିବାଟା ଠିକ୍ ସେଇଭଳି।
ଠିକ ସେହିପରି।
ତାହେଲେ ଦାସ ପୁଅ କ'ଣ କହିଲେ?
କଣ କହିଥିଲେ?
ମନ୍ଦ କବି ଯଶ ପ୍ରାର୍ଥୀ ଗମିଷ୍ୟାମ ପୋହାତତମ ପ୍ରାଂଶୁଲଭେ ଫଳ ଲୋଭା ଏ ଉଦ୍ବାହୁରିବ ବାମନ। ହେ ମୋର ସୁଧୀ ସାମନ୍ତ ମଣ୍ଡଳୀ, ମୁଁ ପ୍ରକୃତରେ ପାଲାକାର ନୁହଁ, ମୁଁ ଜଣେ ନିରୋଳା ଅଧ୍ୟାପକ।
ହଁ, ଆଉ ଆଜ୍ଞା,
ମୋର ନିଶା ହେଉଛି ଅଧ୍ୟାପନା କରିବା, ଏ ମୋର ପେଶା ହେଉଛି ଅଧ୍ୟାପନା କରିବା।
ହଁ
କିନ୍ତୁ ସମସ୍ତେ ଯେତେବେଳେ ପାଲା ଗାଉଛନ୍ତି, ଆମର ବଂଶ ପରମ୍ପରା କ୍ରମରେ ମୁଁ ଚତୁର୍ଥ ପୁରୁଷ ହିସାବରେ ଟିକେ ପାଲାକାର ହେବା ପାଇଁ ମନସ୍ଥ କଲି।
ଆଜ୍ଞା
ହଁ, ପଇସା ଲୋଭରେ। ଆଉ
ତେଣୁ ମୋର ନିଶା ହେଲା ପାଲା, କିନ୍ତୁ ପେଶାଟା ହେଉଛି ମୋର ଅଧ୍ୟାପନା।
ଆଜ୍ଞା
ଅଧ୍ୟାପକ।
ଆଜ୍ଞା ଆଜ୍ଞା, ପଇସା ପଇସା
ତେଣୁ ସଜ୍ଜନ, ଇଏ ଅଧ୍ୟାପକ ଜୀବନରେ ଯେତିକି ଜାଣିଛି ସେତିକି କହିବି।
ସାର୍।
ରାମଚନ୍ଦ୍ରଙ୍କର ସେତୁ ନିର୍ମାଣରେ ଗୁଣ୍ଡୁଚିର ଭୂମିକା ଯାହା, ଏ ମହୋତ୍ସବର ଅନ୍ତିମ ଦିବସରେ ଅନ୍ତିମ ପର୍ଯ୍ୟାୟରେ ମୋର ପାଲା ସମ୍ପର୍କିତ କାର୍ଯ୍ୟକ୍ରମଟା ଠିକ୍ ସେଇଆ।
ସେଇଆ।
ତେଣୁ ହେ ସଜ୍ଜନ, ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ସେଇ କଥା କହିବି ଯେଉଁ କଥା ସଂସ୍କୃତ ସାହିତ୍ୟରେ କୁହାହେଇଛି। ଏ ପୁଅ, କ'ଣ କୁହାହେଇଛି? ଭୀମସ୍ୟାପି ରଣେ ଭଙ୍ଗ ପୁନଃରପି ମତି ଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧ ବା ନ ବିଦ୍ୟତେ। ମହତ ଲୋକମାନେ, ସାଧୁ ସନ୍ଥମାନେ, ମହାତ୍ମା ମାନେ ଯେଭଳି ନିଜକୁ ନ୍ୟୁନ କରି, ନିଜକୁ ନତମସ୍ତକ ହୋଇ ନିଜର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ଗତିଶୀଳ କରିବା ପାଇଁ, ଅଗ୍ରଶୀଳ କରିବା ପାଇଁ ନିବେଦନ କରିଥାନ୍ତି।
ସାର୍ ସାର୍,
ହେ ସଜ୍ଜନ, ମୁଁ ସେ ଅଭିମନ୍ୟୁଙ୍କ ଭାଷାରେ ପଦେ କହିବି।
କୁହନ୍ତୁ।
ପ୍ରଭୁଙ୍କର ଗୁଣ କୀର୍ତ୍ତନ ବର୍ଣ୍ଣନା କରିବାକୁ ଯାଇ ସେଦିନ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି କାବ୍ୟରେ ସେ କାବ୍ୟକୁ ଆସ୍ୱାଦନ କରିବା ପାଇଁ ଯେଭଳି ନିଜର ପାଠକମାନଙ୍କୁ ନିବେଦନ କରିଥିଲେ, ତାଦୃଶ ଆଜି ଆମର ଏ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ, ଗୁଣଗ୍ରାହୀ ସାମନ୍ତମାନଙ୍କୁ ସେ ଗୋଟିଏ କଥା କହିବା।
ସିଂହାର।
ଇଏ ଅମ୍ବୁଜା ହେଉ ତା ହେଉ ଆଜି ଶାଳ ଗ୍ରାମେ ସ୍ନାନ ଆୟେ ଗ୍ରାହ୍ୟ କାହାର ପାଦ ଗୋକ ନାମେ ଜ୍ଞାନ ଆୟେ।
ଆମର ସମ୍ମୁଖ ଭାଗରେ ଆମର ଗୁରୁକଳ୍ପ, ପିତୃକଳ୍ପ ଲକ୍ଷ୍ମୀଧର ଦାସ ମହୋଦୟ ବସିଛନ୍ତି।
ହଁ, ଗୁରୁ ସାର୍ ଅଛନ୍ତି।
ଏ ଓଡ଼ିଶାର ଗାୟକ ବ୍ୟାସ ଭାବରେ ଯାଙ୍କର ପ୍ରସିଦ୍ଧି ଅଛି,
ହଁ,
ଅଛି।
ସାର୍,
ତାଙ୍କ ସମ୍ମୁଖରେ ତ ଆମେ କିଛି ବି ନୁହଁ।
ନା ତୁଚ୍ଛ ସାର୍।
ନାଇଁ,
ଆଜ୍ଞା,
ଆମେ ଦର୍ଶକ ହେଇକି ଦେଖୁଥିଲେ।
ଆମେ ଏ ପୁଅ, ଆମେ ସମସ୍ତଙ୍କ ଆଗରେ, ମୁଁ ତ ପାଠ ପଢ଼ିଲା ବେଳେ ବିଏ ପରୀକ୍ଷା ଦେଇଛି, ଏମ୍ ଏ ପରୀକ୍ଷା ଦେଇଛି, ଏ ବାବୁମାନଙ୍କ ଆଗରେ ଆମେ ଆଜି ଟିକେ ପରୀକ୍ଷା ଦେବା ପାଲାକାର ହିସାବରେ।
ହଁ, ହଁ, ହଁ,
ବାସ୍ ବାସ୍,
ଆଜ୍ଞା,
ଆମେ ପାସ୍ କରିବା କି ଫେଲ୍ ହେବା, ଇଏ ଆମ କ୍ରମ ସରିଲା ବେଳେ ଭାଇମାନେ ଆମକୁ କହିବେ।
ହଁ,
ହଁ, ଠିକ ନା ଆଉ
କହିବେ ନା ଆଉ।
ନାଇଁ? ତାହେଲେ ପ୍ରସଙ୍ଗ ବାଢ଼ିଥିଲୁ ଯେ
ଏମିତି
ଆଜ୍ଞା,
ଆମେ ପାଲାରେ ଗୋଟେ ଶ୍ଲୋକଟେ ପଢ଼ୁଛେ, ଆଶୀର୍ବାଦାତ୍ମକ ଶ୍ଲୋକ।
ଆଜ୍ଞା,
ମୁଁ ଏଠି 2 ଦିନ ହେଲା ପାଲା ଦେଖୁଛି, ଆଗ ଧାଡ଼ିର ବର୍ଷିଆନ ଗାୟକ ଯେଉଁମାନେ ଆମର ପୂଜ୍ୟ ପୂଜାର ଯୋଗ୍ୟ, ସମସ୍ତେ ପାଲା ଗାଇଲେ।
ଆଜ୍ଞା, ହଁ, ଆଜ୍ଞା, ଆଜ୍ଞା,
ଆଜ୍ଞା, ଗୋଟାଏ କଥା ମୁଁ ସମସ୍ତଙ୍କୁ କହିବି, ଏ ଆଶୀର୍ବାଦାତ୍ମକ ଶ୍ଲୋକ ପାଲାରେ ନ ପଢ଼ିଲେ କ'ଣ ଚଳନ୍ତା ନାହିଁ କି?
କୋଉ କଥା? ହଁ, ସେଇ କଥା ମୁଁ ପଚାରୁଛି ସାର୍।
ଆମେ ବିଷୟ ଭିତରେ ବି ତ ଆଶୀର୍ବାଦ କରିପାରନ୍ତେ।
ହଁ ହଁ,
ଶୁଣୁ, ମୁଁ ସେଇ ପ୍ରଶ୍ନ ପଚାରୁଛି ଯେ ପାଲାରେ ଗୋଟେ ଆଶୀର୍ବାଦାତ୍ମକ ଶ୍ଲୋକ ଗାଇ ସମୟ ନଷ୍ଟ କରିବା ଅପେକ୍ଷା ନ ଗାଇଲେ ଚଳନ୍ତା ନାହିଁ କି?
ଆଜ୍ଞା, ଅପେକ୍ଷା ହଁ, ସେଇ କଥା ସାର୍, ସମୟ ତ।
ରହ, ମୁଁ ଶିକ୍ଷକ, ମୋର ଯେତିକି ଅନୁଭୂତି, ମୋର ଯେତିକି ନିଜସ୍ୱ ଉଦ୍ଭାବନ, ମୁଁ ସେଇ କଥା କହୁଛି।
ହଁ, କୁହନ୍ତୁ କୁହନ୍ତୁ ସାର୍।
ଆମେ ଦୁଇଟା ଦୃଷ୍ଟିକୋଣରୁ ଗୋଟେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ନମସ୍କାରାତ୍ମକ ମଙ୍ଗଳାଚରଣ ବା ବସ୍ତୁ ନିର୍ଦ୍ଦେଶ
ସରଳ
ଦେଶାତ୍ମକ ମଙ୍ଗଳାଚରଣ।
ସୂଚକ ମଙ୍ଗଳାଚରଣ ପଢ଼।
ମଙ୍ଗଳାଚରଣ।
କୋଉ ଦୃଷ୍ଟିକୋଣରୁ? ଦୁଇଟା ଦୃଷ୍ଟିକୋଣର।
ହଁ
ଗୋଟେ ହେଉଛି ଔପଚାରିକତା ଦୃଷ୍ଟିରୁ, ରାମ ଗାଇଲା, ଦାମ ଗାଇଲା, ଶାମ ଗାଇଲା, ଆମେ ବି ଗାଇଦେବା
ଆଜ୍ଞା, ଗାଇଦବା
ହଁ, କ୍ରମାନ୍ୱୟରେ ଆଜ୍ଞା।
ନୁହେଁ?
ସାର୍।
କିନ୍ତୁ ଆଜ୍ଞା ପ୍ରକୃତ ପକ୍ଷେ ସିଏ ମଙ୍ଗଳାଚରଣ ଶ୍ଲୋକଟା ଗାଇବାର ସେଇଟା ତାତ୍ପର୍ଯ୍ୟ ନୁହେଁ।
ଆଉ କୋଉଠି
ତାତ୍ପର୍ଯ୍ୟ କ'ଣ
କଣ ଅଛି?
ରହିଲା?
ଯେ ପାଲାକୁ ଆମେ କହୁଛେ ଏ ହେଉଛି ଭାରତୀୟ ଆର୍ଯ୍ୟ ସଂସ୍କୃତିର ବାହକ, ପାଲା ହେଉଛି ସଂସ୍କୃତିର ପ୍ରଚାରକ ପ୍ରସାରକ।
ବାହକ। ହଁ
ଯଦି ପାଲାଟା ସଂସ୍କୃତିର ପ୍ରଚାରକ ଆଉ ପ୍ରସାରକ ହେଲା,
ଆଜ୍ଞା,
ସାରେ
ତାହେଲେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ହଉ, ନମସ୍କାର ସୂଚକ ମଙ୍ଗଳାଚରଣ ହଉ,
ହଉ,
ବା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ
ଏଇଟା ଗାଇବାର ତାତ୍ପର୍ଯ୍ୟ କ'ଣ?
କଣ
ଆମେ ଆମର ସଂସ୍କୃତିକି ଧରିକି ରଖିଛେ। ଆମ ସଂସ୍କୃତି କ'ଣ କହେ?
ଜାବୁଡ଼ିକି ହଉ
ଆମ ସଂସ୍କୃତି କହେ ବସୁଧୈବ କୁଟୁମ୍ବକମ୍ ଅୟଂ
କମ୍
ବସୁଧୈବ କୁଟୁମ୍ବକମ୍
ନିଜଂ ପରଂ ବେତି ଗଣାନାଂ ଲଘୁ
ଏ
ଲଘୁଚେତସାಂ
ଚେତସಂ।
ଉଦାର ଚରିତ ନାନ୍ତୁ ଏ ବସୁଧୈବ କୁଟୁମ୍ବକମ୍।
ଏ ବସୁଧୈବ, ଏ ପୁଅ ଗୋଟାଏ କଥା ଦୁଷ୍ମନ୍ତ,
କୋଉ କଥା
ଆଜ୍ଞା
ମତେ କହ, ଏ ଭାରତ ବର୍ଷଟା ଯଦି ପୃଥିବୀରେ ସୁଖ୍ୟାତି ଅର୍ଜନ କରିଛି,
ଆଜ୍ଞା?
କରିଛି
କୋଉ କାରଣରୁ କରିଛି?
ବସୁଧୈବ କୁଟୁମ୍ବକମ୍।
ଶୁଣୁ, ଭାରତ ଧନ ପାଇଁ କେବେ ବିଶ୍ୱ ପରିଚିତି ଲାଭ କରିନାହିଁ,
ନା,
ନା ନା ନା,
ମାନ ପାଇଁ କରିନାହିଁ, ବଳ ପାଇଁ କରିନାହିଁ, ଆଉ ନିଜର ଜ୍ଞାନ ଗାରିମା ପାଇଁ କରିନାହିଁ। ହେ ସଜ୍ଜନ, ଭାରତ ବର୍ଷ ଯଦି ବିଶ୍ୱ ଦରବାରରେ ପ୍ରତିଷ୍ଠା ଲାଭ କରିଥାଏ, ତାହେଲେ ତାର ସଂସ୍କୃତି ପାଇଁ।
ହଁ,
ସଂସ୍କୃତି ସଂସ୍କୃତି।
ଭାଇ
ତାର ସଂସ୍କୃତି ଭିନ୍ନ, ଅନ୍ୟ କୌଣସି କଥା ପାଇଁ ସେ ପ୍ରତିଷ୍ଠା ଲାଭ କରିନାହିଁ।
ହଁ,
ନା,
ଭାରତୀୟ ସଂସ୍କୃତି କ'ଣ କହେ?
କଣ?
କଣ କହେ?
ଭାରତୀୟ ସଂସ୍କୃତି କହେ ପିତୃଦେବ ଭବ, ମାତୃଦେବ ଭବ, ଗୁରୁଦେବ ଭବ, ଅତିଥି ଦେବ ଭବ।
ମାତୃଦେବ ଭବ,
ଏଇଟା ଆଜ୍ଞା ଭାରତକୁ ଛାଡ଼ିଦେଲେ ବିଶ୍ୱର ଅନ୍ୟ କୌଣସି ଦେଶରେ ଦେଖିବାକୁ ମିଳେ ନା।
ଦେଶରେ ନାହିଁ।
ଏଣୁ ଇଏ ଆମେ ପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି, ଆତ୍ମନିବେଦନ କରି ଯେକୌଣସି କର୍ମ କରନ୍ତି, ସେ କର୍ମରେ କୃତକାର୍ଯ୍ୟ ହେବା ବୋଲି ଆମେ ପ୍ରଭୁଙ୍କ ନିକଟରେ ଆଶ୍ରିତ ହୁଅନ୍ତି।
କରି ବଲି ଶରଣାପନ୍ନ ହୁଅନ୍ତୁ।
ସଜ୍ଜନ, ଯେତେବେଳେ ବସ୍ରେ ଗୋଟେ ଡ୍ରାଇଭର ବସୁଛି, ସେ ମୁଣ୍ଡିଆ ମାରୁଛି ପ୍ରଭୁଙ୍କୁ, ହେ ପ୍ରଭୁ, ମୁଁ ମୋର ଯାତ୍ରୀମାନଙ୍କୁ ଠିକଣା ଜାଗାରେ ନେଇକରି କେମିତି ପହଞ୍ଚେଇ ଦିଏ।
ହଁ ହଁ ହଁ
ଏଇଠି କେହି ଯଦି ଡାକ୍ତର ବନ୍ଧୁ ଆମର ଥିଲେ, ପଣ୍ଡା ବାବୁ, ଯେତେବେଳେ ଅପରେସନ କରିବାକୁ ଯାଉଛନ୍ତି, ସେ ନମସ୍କାର ହେଉଛନ୍ତି, ଠାକୁରକୁ ଡାକୁଛନ୍ତି।
ହଁ ହଁ
ହଁ,
ଯେତେବେଳେ ଆମର ଓକିଲ ଯାଉଛନ୍ତି କୋର୍ଟକୁ, କୋର୍ଟ ଗଳେଇଲେ ମୋର ଓକିଲ ବନ୍ଧୁ ଅଛନ୍ତି ହୋତା ମହୋଦୟ, ଯେତେବେଳେ କୋର୍ଟ ପରିସରକୁ ଯାଉଛନ୍ତି, ସେ ବି ଠାକୁରକୁ ଡାକୁଛନ୍ତି।
ହଁ ହଁ, ଡାକୁଛନ୍ତି।
କହିବାର ତାତ୍ପର୍ଯ୍ୟ, କହିବାର ଉଦ୍ଦେଶ୍ୟ, ଆମ ସଂସ୍କୃତି କହେ ଆମେ ପୂଜ୍ୟ ପୂଜାର ବ୍ୟତିକ୍ରମ କରିବା ନାହିଁ,
ହଁ ହଁ ହଁ,
କରିବା ନା।
ନା,
ଆମେ ବାପାକୁ କେବେ ଅସମ୍ମାନ କରିବା ନାହିଁ, ମାକୁ କରିବା ନାହିଁ, ଗୁରୁଜନକୁ କରିବା ନାହିଁ।
ହଁ, ନା, ହଁ,
ଏଣୁ ଆମ ସଂସ୍କୃତିର ଗୋଟେ ଗତାନୁଗତିକ ପ୍ରବାହ ଅଛି, ଯୋଉ ପ୍ରବାହରେ ପ୍ରବାହିତ ହୋଇ ଆମେ ଆମର ପାଲାରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପଢ଼ୁଥାଇ।
ହଁ। ହଁ,
ଅନ୍ୟଥା ଔପଚାରିକ ଦୃଷ୍ଟିରୁ ଯଦି ଏ ମଙ୍ଗଳାଚରଣ ପଢ଼ିବା, ସମସ୍ତେ ପଢ଼ୁଛନ୍ତି, ଆମେ ବି ପଢ଼ିଦେଲେ, ଭଗବାନଙ୍କର ନାଁ ନେଇଗଲେ, ଆଶୀର୍ବାଦ ଟିକେ କରିଦେଲେ, ଚାମର ଟେକିଦେଲେ।
ହଁ, ଆଜ୍ଞା ସାର୍, ହଁ, ଢାଳିଦେଲେ।
କିନ୍ତୁ ବାସ୍ତବ ପକ୍ଷରେ ମଙ୍ଗଳାଚରଣ ପଢ଼ିବାର ଉଦ୍ଦେଶ୍ୟ ହେଉଛି ଆମର ସଂସ୍କୃତିକୁ ପୂଜା କରିବା।
ହଁ, କଣ? ହଁ, କାହିଁକି?
କାହିଁକି ଆମେ ପରା କହୁଛେ ଆମର ସଂସ୍କୃତିକି ପ୍ରଚାର କରୁଛି, ପ୍ରସାର କରୁଛି, ଆଗକୁ ନେଉଛି ପାଲା।
ପାଲା ପାଲା
ପାଲା।
ଏଣୁ ପାଲା ବଞ୍ଚିଛି, ସଂସ୍କୃତି ବଞ୍ଚିବ।
ହଁ ହଁ ହଁ,
ସଂସ୍କୃତି ବଞ୍ଚିଲେ ଜାତି ବଞ୍ଚିବ।
ବଞ୍ଚିବ।
କାହିଁକି?
କାହିଁକି?
ସଂସ୍କୃତିର କେବେ ବିନାଶ ହୁଏ ନା।
ନା
ଏ ସୃଷ୍ଟିରେ ସଂସ୍କୃତିର ବିନାଶ ହୁଏ ନା।
ନା, କାହାର ସାର୍?
ବିନାଶ ହୁଏ କାହାର? ସଭ୍ୟତାର ହୁଏ।
ହଁ, ଯାଇଛି।
ଚୀନ ସଭ୍ୟତା ଯାଇଛି, ମିଶର ସଭ୍ୟତା ଯାଇଛି, ନାଇଁ, ଆଉ ମେସୋପଟାମିଆ ସଭ୍ୟତା ଯାଇଛି।
ହଁ ଆଜ୍ଞା, ଗଲାଣି।
ଇତିହାସ ପୃଷ୍ଠା ଯଦି ଆମେ ଉଲଟେଇବା, ତାହେଲେ ଆମର ସମସ୍ତ ସଭ୍ୟତା ଧ୍ୱଂସ ହେଇଛି।
ହଁ, ହେ, ହଁ, କିଏ ସେ?
କିନ୍ତୁ ଅବିନାଶୀ ଅବିନେଶ୍ୱର ହେଉଛି କିଏ? ସେ ହେଉଛି ସଂସ୍କୃତି।
ହଁ, ପାଞ୍ଚ,
ଯେଉଁ ସଂସ୍କୃତି ପାଇଁ ଆଜି ବିଶ୍ୱ ଦରବାରରେ ଭାରତ ହେଉଛି ମହାନ। ଆଉ ଏଇ ସଂସ୍କୃତିକୁ ପ୍ରଚାର କରିବା ପାଇଁ ଏକମାତ୍ର ବଳିଷ୍ଠ ମାଧ୍ୟମ ହେଉଛି ଏ ପାଲା।
ମହାନ।
ପାଲା
ଏ ପାଲା ବ୍ୟତିରେକ ଅନ୍ୟ କେଉଁ ମାଧ୍ୟମରେ ଆମର ସଂସ୍କୃତିର ପ୍ରଚାର ପ୍ରସାର ହେବ ନାହିଁ।
ହେଇପାରିବ ନା।
ପାଲାରେ ଯାହା ଅଛି ଇଏ ଡ୍ରାମାରେ ନାହିଁ, ଅପେରାରେ ନାହିଁ, ଚଳଚ୍ଚିତ୍ରରେ ନାହିଁ।
ହଁ, ନା, ହଁ, ସିରିଏଲରେ ଅଛି ସାର୍, ସିରିଏଲ ସିରିଏଲ।
ହେଲେ ସଜ୍ଜନ, ମୁଁ କହୁ କହୁ ବହୁତ କଥା କହିଦେଲି।
ହଁ,
ପାଲା 50 ବର୍ଷ ତଳେ ଯାହା ଥିଲା, ଏବର ପାଲା ସେଇଟା ନୁହେଁ।
ପ୍ରସଙ୍ଗକୁ ଆସନ୍ତୁ। ନା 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 ନା,
ନା, ହଁ
ଏବର ପାଲା ଆପଣମାନେ ସମସ୍ତେ ଆଗ ଧାଡ଼ିରେ ବର୍ଷିଆନ ଗାୟକ ଅଛନ୍ତି, ସିଂହ ଭଳି ଗାୟକ ଆସିଛନ୍ତି, ତାଙ୍କ ଆଗରେ ଆମେ କିଛି ନୁହଁ।
ଆଜ୍ଞା, ତୁଚ୍ଛ ତୁଚ୍ଛ।
କିଛି ନାହିଁ।
କିନ୍ତୁ ଏତିକି କହିବି, 40 ବର୍ଷ ତଳେ, 50 ବର୍ଷ ତଳେ ପାଲା ଥିଲା ମନୋରଞ୍ଜନର ମାଧ୍ୟମ।
ହଁ ହଁ ହଁ, ଏବେକାର ପାଲା।
କିନ୍ତୁ ଆଜିର ପାଲା, ମୁଁ ଏଇଥିପାଇଁ ଦୁଃଖିତ ହେଉଛି, ଆଗ ଧାଡ଼ିର ଗାୟକ ବୋଲି ଆମେ ଯାହାକୁ ମୁଣ୍ଡିଆ ମାରୁଛୁ, ସେମାନେ ଇଏ ପାଲା ମାଧ୍ୟମରେ ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି?
ହୁଁ ହୁଁ,
ଗୋଡ଼େ ଘୋଷିକରି, ଗୋଡ଼େ ଆୟତ୍ତ କରିକିରି ପ୍ୟାଣ୍ଡେଲ ଉପରେ ରାଗ ରାଗିଣୀ ଗାଇ ତାନ ମାନ ଦେଲେ ଏଇଟା ପାଲା ନୁହେଁ।
ଗାଇ ଆଉ ହଁ
ପାଲା ହେଉଛି ସମାଜକୁ ସୁଧାରିବା, ବ୍ୟକ୍ତିକୁ ସୁଧାରିବା, ରାଷ୍ଟ୍ରକୁ ସୁଧାରିବା, ସମାଜକୁ ସୁଧାରିବା।
ହେ,
ଯଦି ସମାଜକୁ ସନ୍ଦେଶ ନଦେଲା, ବ୍ୟକ୍ତିକୁ ସୁଧାରି ନ ପାରିଲା, ପରିବାରକୁ ସୁଧାରି ନ ପାରିଲା, ସେ ପାଲାର ମାନେ କିଛି ନୁହେଁ।
ହଁ ହଁ, ଆଉ ନା,
ସେଇଥିପାଇଁ ମା ପୁଅ, ବାପ ଝିଅ, ସ୍ୱାମୀ ସ୍ତ୍ରୀ ଏକାଠି ବସି ୟାକୁ ଉପଭୋଗ
ହଁ
ଉପଭୋଗ କରନ୍ତି।
କରନ୍ତି, ଯୋଉଟା ଅନ୍ୟ କୋଉଠି ହୁଏ ନା।
ନା,
ହେ ସଜ୍ଜନ, ପ୍ରସଙ୍ଗକୁ ଆସିବା।
ପ୍ରସଙ୍ଗକୁ ଆସନ୍ତୁ।
ବାମ ସ୍ତାମର ସାକ୍ଷସ୍ୟ ଭୁଜଦଣ୍ଡ ସପାତୁବ କ୍ରୀଡ଼ା କନ୍ଦୁ କତାଞ୍ଚେନ ନିତ୍ୟ ଗୋବର୍ଦ୍ଧନ ଗିରି।
ପାତବ
ଆଶୀର୍ବାଦ ଶ୍ଲୋକ ମହାଜେନ ଜେନ ଗତସ୍ୟ ପନ୍ଥା ଔପଚାରିକ ଦୃଷ୍ଟିରୁ ଆରମ୍ଭ କରିଛେ ଏ ଶ୍ଲୋକ ନାଇଁ।
ହଁ ହଁ, ଆଜ୍ଞା ସାର୍ ସାର୍ ସାର୍, ହଁ,
ଯାହାଙ୍କର ଭୁଜଦଣ୍ଡରେ, ଯାହାଙ୍କର ହସ୍ତରେ ଗୋବର୍ଦ୍ଧନ ଗିରିକି ଧାରଣ କରି ଗୋପୀ ଗୋପାଳଙ୍କୁ ସମସ୍ତଙ୍କର ସୁରକ୍ଷା ଦେଇଥିଲେ।
ହସ୍ତରେ ହଁ,
ମୁଁ ଜମା ଗହଳି କରୁନି, ଆପଣମାନେ ସମସ୍ତେ ଜ୍ଞାନୀ, ବିଜ୍ଞ, ପ୍ରାଜ୍ଞ, ବରିଷ୍ଠ।
ଏଇ, ହଁ
ଖାଲି ଭାବାର୍ଥଟାକୁ କହିଲି।
ହଁ
ଯେଉଁ ପ୍ରଭୁଙ୍କର ହସ୍ତର ବାମ ହସ୍ତର କନିଷ୍ଠ ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରି ଗୋପୀ ଗୋପାଳଙ୍କୁ ରକ୍ଷା କରି ଦେବେନ୍ଦ୍ରଙ୍କର ସମସ୍ତ ଗର୍ବକୁ ଖର୍ବ କରିଥିଲେ, ସେଇ ସକଳ ଶକ୍ତିମାନ ମର୍ଯ୍ୟାଦା ପୁରୁଷୋତ୍ତମ ପରମ କାରୁଣିକ ଚିର ଚିନ୍ମୟ ଭଗବାନ କୃଷ୍ଣ ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ହଁ ହଁ, କରି, ହଁ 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 ହଁ, କରନ୍ତୁ।
ସର୍ବେ ବଳନ୍ତୁ ଆନନ୍ଦ ଏକବାର।
ଏ ଦୁନିଆଟା ଖେଳ ଘର, ଏ ଦୁନିଆଟା ଖେଳ ଘର, ଏ ସେ ତ ଖେଳୁଆଳ, ଏ କଳା କାହ୍ନୁ ଖେଳୁଛି ଖେଳ, କଳା କାହ୍ନୁ ଖେଳୁଛି ଖେଳ, ଏ ଦୁନିଆଟା
ଖେଳ ଘର, ଦୁନିଆଟା ଖେଳ ଘର, ଖେଳୁଆଳ କଳା କାନୁ ଖେଳୁଛି ଖେଳ, ଓ କଳା କାନୁ ଖେଳୁଛି ଖେଳ।
ଦୁନିଆଟା ଖେଳ ଘର,
ଆହା, ଦୁନିଆଟା
ପୁତନା ସଙ୍ଗେ ଖେଳିଲା, ପିଣ୍ଡୁ
ପ୍ରାଣ ଶୋଷି ନେଲା। ପୁତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷି ନେଲା।
ଆଉ ପୁତନା ସଙ୍ଗେ ଖେଳିଲା,
ପିଣ୍ଡୁ ପ୍ରାଣ ଶୋଷି ନେଲା। ପୁତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷି ନେଲା।
ଆଉ ଇନ୍ଦ୍ର ସଙ୍ଗେ ଖେଳିଥିଲା,
ଇନ୍ଦ୍ର ସଙ୍ଗେ ଖେଳିଥିଲା,
ଆଉ ଇନ୍ଦ୍ର ସଙ୍ଗେ
ଖେଳିଥିଲା। କି ମନ୍ଦର, କଳା କାହ୍ନୁ ଖେଳୁଛି ଖେଳ, କଳା କାହ୍ନୁ ଖେଳୁଛି ଖେଳ। ଓ ଦୁନିଆଟା, ଦୁନିଆଟା, ଓ ଦୁନିଆଟା ଖେଳ ଘର, ଦୁନିଆଟା ଖେଳ ଘର, ସେ ତ ଖେଳୁଆର। କଳା କାହ୍ନୁ ଖେଳୁଛି ଖେଳ, କଳା କାହ୍ନୁ ଖେଳୁଛି ଖେଳ।
ହଉ ପ୍ରକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଦୁନିଆ ଖେଳୁଛି ଖେଳ,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
କଳା କାହ୍ନୁ ଖେଳୁଛି ଖେଳ।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
କଳା କାହ୍ନୁ ଖେଳୁଛି ଖେଳ।
ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
କଳା କାହ୍ନୁ ଖେଳୁଛି ଖେଳ।
ଗାଉଥିଲେ କହୁଥିଲେ ନିଶିଯିବ ପାହି।
କଳା କାହ୍ନୁ ଖେଳୁଛି ଖେଳ।
ଭକ୍ତର ଡାକ କେବେ ଶେଷ ହେବ ନାହିଁ।
କଳା କାହ୍ନୁ ଖେଳୁଛି ଖେଳ।
ଦୁନିଆଟା
ଖେଳ ଘର, ଦୁନିଆଟା, ଦୁନିଆଟା, ଦୁନିଆଟା ଖେଳ ଘର, ସେ ତ ଖେଳୁଆର। କଳା କାହ୍ନୁ ଖେଳୁଛି ଖେଳ।
ଆଜି କର୍ମ ଫଳ ପ୍ରାଣୀ
ଅବଶ୍ୟ ଭୁଜାଇ।
ଆଉ ଜଗତ ଅଛି
ଖ୍ୟାତି ଏ ଜଗତେ ଅଛି
ଲୋକେ କଥା, ଲୋକେ କଥା
ନହିବ ଅନ୍ୟଥା।
ହେ ନା କରନ୍ତୁ।
ସୁମତି।
ହଉ ସମବେତ ସୁଧୀ ସମାଜ,
ବସ।
ମୋର ବାଲ୍ୟଗୁରୁ ଭାସ୍କର ଚନ୍ଦ୍ର ପାଠୀ ମହୋଦୟଙ୍କର କଲମ ନିଃସୃତ ପଦୁଟିଏ ଆରମ୍ଭ କରିଛି।
ହଁ, ଭଲ କଥା, ଭଲ କଥା।
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, ଜଗତେ ଅଛି ଏ ଖ୍ୟାତି।
ଭୁଞ୍ଜଇ ଖ୍ୟାତି।
ତ୍ରିଲୋକେ ଏ କଥା ନୋହିଛି ଅନ୍ୟଥା, ଘେନା କରନ୍ତୁ ସୁମତି।
ହଁ, ସୁମତି।
ହେ ସୁମତି, ହେ ବିବେକୀ, ହେ ବିଦ୍ୱାନ, ହେ ପଣ୍ଡିତ, ହେ ଗୁଣିକ, ସମସ୍ତଙ୍କୁ ମୋର ଗୋଟିଏ ନିବେଦନ, ଯେମିତି କାମକୁ ସେମିତି ଫଳ।
ହଁ, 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 ନିବେଦନ। ଫଳ।
ବୋଧହୁଏ
ହଁ,
ମହାମନୀଷୀ ବୈଜ୍ଞାନିକ ନ୍ୟୁଟନଙ୍କର ଥିଓରିକୁ ସାରଙ୍କର ଦୃଷ୍ଟିକି ଆସିଛି।
ଆସିଛି
ପ୍ରତ୍ୟେକ କର୍ମର ଯେମିତି ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଅଛି, ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟାକୁ ସେ କାବ୍ୟ ରୂପ ଦେଲେ।
ଆଜ୍ଞା। ସାର୍,
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, ଜଗତେ ଅଛି ଏ ଖ୍ୟାତି।
ଅବଶ୍ୟ ଖ୍ୟାତି।
ସେ ଭାରତର ରାଷ୍ଟ୍ରପତି ହୁଅନ୍ତୁ ବା ଆମ ଗାଁ ଗହଳର ମେହେତର ହଉ, ଯେମିତି କାମ କରିବ ଠିକ ସେମିତି ଫଳ।
ହୁଅନ୍ତୁ, ହଉ, ଫଳ ପାଇବ।
ଫଳ ପ୍ରାପ୍ତି ନହେବା ପର୍ଯ୍ୟନ୍ତ ଏ ସଂସାରରୁ ମଣିଷ ବିଦାୟ ନେଇପାରେ ନାହିଁ।
ହଁ ଆଜ୍ଞା,
ଏ ହେଉଛି ଧ୍ରୁବ ସତ୍ୟ।
ସତ୍ୟ।
ସେ ଦେବତା ହଉ, ମାନବ ହଉ, ଯକ୍ଷ ରକ୍ଷ, ଯିଏ କେହି ସୃଷ୍ଟିର ହଉନା କାହିଁକି, ସେ ଯେମିତି କର୍ମ କରିବ ସେମିତି ଫଳ ପାଇବ।
ହଉ, ହଉ, ହଁ, କାହିଁକି ଫଳ ପାଇବ।
କର୍ମାନୁସାରେ ଫଳ ନାଇଁ।
ଫଳ। ସାର୍,
ସମୟ ବହୁତ କମ୍, ଗୋଟେ ସୁନ୍ଦର ବହି ଆରମ୍ଭ କରିବା ପାଇଁ ମନସ୍ଥ କରିଛି ଖୁବ୍ କମ୍ ସମୟ ଭିତରେ। କର୍ମାନୁସାରେ ଫଳ ନାଇଁ, କର୍ମାନୁସାରେ ଫଳଟା କେମିତି ହୁଏ?
ଫଳ ହୁଏ।
ହେ ସଜ୍ଜନ, ତେବେ ଆମେ ଏ କଥାକୁ ଜାଣିଲେ, ଏ କଥାକୁ ଶୁଣିଲେ ଆମର ଲାଭ କ'ଣ?
ଜାଣିଲେ,
ନାଇଁ, ଆମେ ପାଲାକାର, ଆମେ ସମସ୍ତେ ଆସନ୍ତି, କିଛି ନା କିଛି ଗୋଟେ କାହାଣୀ କହନ୍ତି।
ଆସିଛନ୍ତି,
ତେବେ ପାଲା ତ ବଦଳି ଗଲାଣି।
ଗଲାଣି।
ମୋର ଦିଟା ସାନ ଭାଇ ଆଜି ତାଙ୍କର କଥା କଟାକଟି ହେଉଥିଲେ। କିଛି ଗାୟକ ଓଡ଼ିଶାର କୁହନ୍ତୁ ବା ଯେକୌଣସି ଜିଲ୍ଲାର କୁହନ୍ତୁ, ଏବେ ନିଜକୁ ସ୍ୱତନ୍ତ୍ର ଭାବରେ ପରିଚିତ କରିବା ପାଇଁ ସାହିତ୍ୟରେ ତତ୍ତ୍ୱ କଥା ଭର୍ତ୍ତି ହେଇଛି ବୋଲି ଆସିକିରି ଡିଣ୍ଡିମ ବଜାଉଛନ୍ତି।
ଭାଇ ବୋଲି ବଜାଉଛନ୍ତି।
ହେ ସଜ୍ଜନ, ମୋର ଏଇଟା ଆତ୍ମବଡ଼ିମା ହବ କହିଲେ, ମୁଁ ଓଡ଼ିଆରେ MA pass କରି 35 ବର୍ଷ ଅଧ୍ୟାପନା କରିଛି, PhD କରିଛି, ଡିଲିଟ୍ କରିଛି, 14-15 ଖଣ୍ଡ ବହି ବି ଲେଖିଛି। କିନ୍ତୁ ମୁଁ କେବେ ଜାଣିନାହିଁ ଯେ ରାଧାନାଥଙ୍କ ସାହିତ୍ୟରେ ତତ୍ତ୍ୱ ଭର୍ତ୍ତି ହେଇଛି, ଇଏ ଭାଗବତରେ ତତ୍ତ୍ୱ ଭର୍ତ୍ତି ହେଇଛି, ମେହେରଙ୍କ ସାହିତ୍ୟରେ ତତ୍ତ୍ୱ ଭର୍ତ୍ତି ହେଇଛି। କାହିଁ ମୋ ଗୁରୁ ଗୌରୀ କୁମାର ବ୍ରହ୍ମା, ଇଏ ଆମର ହେଉଛି ଯେତେବେଳେ ବାଣୀ ବିହାର ପଠାଉଥିଲେ ନଟବର ସାମନ୍ତରାୟ, ଆମର ପାଲାକାର ବନ୍ଧୁମାନଙ୍କ ଭିତରୁ ଅନେକ ନାଁ ଶୁଣିଥିବେ, ଗୌରୀ କୁମାର ବ୍ରହ୍ମା, ନଟବର ସାମନ୍ତରାୟ, କୁଞ୍ଜ ବିହାରୀ ତ୍ରିପାଠୀ, କୁଞ୍ଜ ବିହାରୀ ଦାସ। କାହିଁ ଆମକୁ ତ ତତ୍ତ୍ୱ କଥା କହିନାହାନ୍ତି। ସାହିତ୍ୟକୁ ବିକଳାଙ୍ଗ କରୁଛି ପାଲାବାଲା, ସାହିତ୍ୟକୁ କଦର୍ଥ କରୁଛନ୍ତି ପାଲାବାଲା।
କେମିତି କେମିତି?
ସମସ୍ତେ ନୁହଁ, ମୁଁ ସମସ୍ତଙ୍କୁ ଆକ୍ଷେପ କରୁନି, ଯେଉଁମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ। ମୋତେ ଜଣେ କହୁଛି, ଆଜ୍ଞା ଆଗେ ଚାଲେ ବଳଦେବ ପଛେ ଚାନ୍ଦ ମୁଇଁ, ତା ପଛେ ଆସେ କାଳିଆ ଗହଳ ଲଗାଇ, ତତ୍ତ୍ୱ ଭର୍ତ୍ତି ହେଇଛି।
ମୁଇଁ ଲଗାଇ।
ତମକୁ କିଏ କହିଲା? ଆଉ ତମକୁ କିଏ କହିଲା ଏଇ ତତ୍ତ୍ୱ ଭର୍ତ୍ତି ହେଇଛି ବୋଲି? ତମେ ଏଇଟାକୁ ଯିଏ ଲେଖିଛି ତା ଜୀବନୀକି ଆଗେ ପଢ଼। କବିର ଜୀବନୀ କି ନ ଜାଣି କବିର ଲେଖାକୁ କେବେ ବିକୃତ କରନା। ଗଲା କଥା। ତେବେ ଏଣୁ ଆମର ଏକଥା କହିବାର ତାତ୍ପର୍ଯ୍ୟ, ସୁନ୍ଦର ପଦଟିଏ, ଛାନ୍ଦ ପଦଟିଏ ଗାଇବା।
ଗାଆନ୍ତୁ।
ୟାକୁ ଲେଖିଛନ୍ତି ସାମନ୍ତ କବି ଅଭିମନ୍ୟୁ, ସୁନ୍ଦର ଭାବରେ ଲେଖିଛନ୍ତି ଯେ ପାଲାରେ କଣଟା ଦର୍ଶକ ଚାହେଁ, କୋଉ କଥା ପାଇଁ ସେ ପାଲା ଶୁଣିବାକୁ ଆସେ, କୋଉଥିପାଇଁ ସେ ପାଲା ମଣ୍ଡପ ଆଗରେ ବସେ।
ସାମନ୍ତ ସିଂହା ଆସେ, ବସେ।
ଧୀର ଚକ୍ର ହୃଦ ପଦ୍ମ ବୀର, ଧୀର ଚକ୍ର ହୃଦ ପଦ୍ମ ରସିକ ରସ ରତନ ଭଣ୍ଡାର। ପାଲାବାଲା ଆଉ ପ୍ରାଚୀନ ସାହିତ୍ୟ କେହି ପଢ଼ିବେନି ନାଇଁ, ପରିଶ୍ରମ କରିବେନି, ଖାଲି ହାଲକା କଥା କହିବେ, ତତ୍ତ୍ୱ କଥା କହିବେ, 14 ଅକ୍ଷରି ଗାଇବେ, ବଙ୍ଗଳାଶ୍ରୀ ଗାଇବେ, ପାଲା ପାର ହେଇଯିବ ନାଇଁ।
ନା, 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 ସେତିକି ତ ବାଲା ସାରେ।
ହଁ, ଧୀର ଚକ୍ର ହୃଦ ପଦ୍ମ ମିହିର ରସିକ ରସ ରତନ ଭଣ୍ଡାର, ଇଏ ଗ୍ରାହକ ପ୍ରେମ ବଣିଜ ପସରା,
ଭଣ୍ଡାର। ପ୍ରେମ ବଣିଜ ପସରା,
କାମିକା ମଦା ଚିନ୍ତାମଣି ପରା। ଅଭିମନ୍ୟୁ କହୁଛନ୍ତି, ଏ କାବ୍ୟକୁ ପଢ଼ିଲେ, ଏ କାବ୍ୟକୁ ଶୁଣିଲେ, ହେ ସଜ୍ଜନ, ହେ ପାଠକେ, ଆପଣମାନଙ୍କର କ'ଣ ଲାଭ ହବ?
ପଢିଲେ,
ଏ ମଣିଷ ବିନା ଲାଭ କ୍ଷତିରେ କୌଣସି କାମ ନାଇଁ।
କରେ ନା, କରେ ନା।
ଏଣୁ ଏ କାବ୍ୟ ପଢ଼ିଲେ କ'ଣ ହବ?
କଣ?
ଧୀର ଚକ୍ର ହୃଦ ପଦ୍ମ ମିହିର ରସିକ ରସ ରତନ ଭଣ୍ଡାର।
ଭଣ୍ଡାର।
ନାଇଁ, ପଣ୍ଡିତ ମାନଙ୍କର ହୃଦୟକୁ ସୂର୍ଯ୍ୟ ଯେମିତି ପଦ୍ମକୁ ଆନନ୍ଦିତ ଦିଅନ୍ତି, ଏ କାବ୍ୟକୁ ପଢ଼ିଲେ ଆପଣମାନଙ୍କର ହୃଦ ଚକ୍ର, ଏଇ ଆପଣମାନଙ୍କର ହୃଦ ପଦ୍ମକୁ ଏ ସୂର୍ଯ୍ୟଙ୍କ ଭଳି ଆନନ୍ଦ ଦେବେ।
ଦିଅନ୍ତି। ପଢ଼ିଲେ।
କାହିଁକି? କୃଷ୍ଣ କଥା ଲେଖା ହେଇଛି, କୃଷ୍ଣ ଲୀଳା ବର୍ଣ୍ଣନା କରାହେଇଛି। ଯାହାର ଲୀଳା ଶୁଣିବାକୁ, ଯାହାର କଥା ଗ୍ରହଣ କରିବାକୁ ଶ୍ରୋତାର ମନରେ, ପାଠକର ମନରେ କେବେ ବିରକ୍ତି ଭାବ ଜନ୍ମେ ନାହିଁ।
ମନରେ ନା।
ଅଭିମନ୍ୟୁ କହୁଛନ୍ତି, ହେ ପାଠକେ, ମୁଁ ଏଇଭଳି ଗୋଟେ ବ୍ୟକ୍ତିର ଚରିତ୍ରକୁ ବର୍ଣ୍ଣନା କରିବାକୁ ଯାଉଛି ଯୋଉଥିରୁ ଆପଣମାନେ ରସ ପାଇବେ।
ପାଇବେ।
ଗ୍ରାହକ ପ୍ରେମ ବଣିଜ ପସରା, ଏଥିରେ ଇଏ ସମସ୍ତ ପ୍ରକାର ରସ ଭରି ରହିଛି।
ପସରା। ଅଛି।
ଆପଣମାନେ ରସ ପିପାସୁ ଗ୍ରାହକ ହୋଇ ଇଏ ଭ୍ରମର ଭଳି ଯୋଉ ରସ ଚାହିଁବେ ସେଇ ରସ ପାଇବେ।
ପାଇବେ।
କାମୀ କାମଦା ଚିନ୍ତାମଣି ପରା।
ପରା।
କାମନା ପୂର୍ଣ୍ଣ କରିବା ପାଇଁ, କାମୀ ପୁରୁଷମାନଙ୍କ ପାଇଁ, କାମୀ ପାଠକମାନଙ୍କ ପାଇଁ ଏ ଗୋଟେ ଚିନ୍ତାମଣି ସଦୃଶ। କାମୀ କାମଦା ଚିନ୍ତାମଣି ପରା, ଏ ଛାନ୍ଦ ଗାରିମା ପ୍ରୀତି ଆନନ୍ଦ ସିନ୍ଧୁ କୁଚନ୍ଦ୍ର। ତାହେଲେ ଏଇଭଳି ଗୋଟେ ବହି ଆମେ ଆରମ୍ଭ କରିବା ପାଇଁ ମନସ୍ଥ କରିଥିଲୁ।
ହଁ ହଁ ହଉ।
ମୋ ଭାଇମାନେ ତ ପହଞ୍ଚିଲେଣି। ଇଏ ବର୍ଷିଆନ ଗାୟକ ଆମର ଭାଇ ବାପି ଭାଇ ଆସିବେ।
ନିରଞ୍ଜନ ଭାଇ,
ତା ପଛକୁ ପଛ ଗୋଟାକ ପରେ ଗୋଟେ ଆମର ସାରସ୍ୱତ ସିଂହ ସବୁ ଆସିବେ।
ସିଂହ ଆସିବେ।
ହେଲା, ଭାବିଥିଲି ଦି କଥା କହିବି ବୋଲି। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ।
ପାଇବ।
ଏ ତ ସହଯୋଗିତା ପାଲା। ତେବେ ସାମାନ୍ୟ ଆଭାସ ଦେଉଛି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନିଜର ସମସ୍ତ ମର୍ଯ୍ୟାଦାକୁ ଉଲ୍ଲଂଘନ କରି ମା ସୀତାଙ୍କୁ ଅନ୍ତଃସତ୍ତ୍ୱ ଅବସ୍ଥାରେ, ଗର୍ଭାବସ୍ଥାରେ ବଣକୁ ପଠେଇଦେଲେ,
ରାମ କରି ନିର୍ବାସିତ ଦଣ୍ଡ,
ନିର୍ବାସନ ଦଣ୍ଡ ଦେଲେ। ମୁଁ ଏଇଠି ମୋର ଆଗ ଧାଡ଼ିର ଗାୟକ ଭାଇ ଯେଉଁମାନେ ଆସିଛନ୍ତି, ମୁଁ ତାଙ୍କ ପାଖରୁ ଶୁଣିବା ପାଇଁ ଚାହୁଁଛି। ଯଦି ପ୍ରସଙ୍ଗ କ୍ରମେ କହିବେ, ମୁଁ ନିଶ୍ଚିତ ଭାବରେ ଖୁସି ହେବି ଯେ ସମସ୍ତେ କହନ୍ତି ସେ ଭଦ୍ରମୁଖ ବ୍ରାହ୍ମଣ ମୁହଁରୁ ଶୁଣି ରାମଚନ୍ଦ୍ର ନିର୍ବାସନ ଦଣ୍ଡ ଦେଲେ।
ଦେଲେ।
ବିଚିତ୍ର ରାମାୟଣର ପଦ ଅନୁସାରେ। ମୁଁ ପହଞ୍ଚି ପାରୁନି, ଭାଇମାନେ ଆସିଲେ। କେହି କହନ୍ତି ଯେ ରତ୍ନାକର ଗର୍ଗଭଟ୍ଟଙ୍କର, ବଳରାମ ଦାସଙ୍କର ଦାଣ୍ଡି ରାମାୟଣର କିଛି ପଙ୍କ୍ତିକୁ ଉଦ୍ଧାର କରି କହନ୍ତି ଯେ ରଜକ ଆଉ ରଜକୀ କଳିରୁ ରାମ ନିର୍ବାସନ ଦଣ୍ଡ ଦେଲେ କାହାକୁ?
ମା ସୀତାଙ୍କୁ।
ହେଲେ ସଜ୍ଜନ, ତାହା ନୁହଁ।
ଆଉ
ତାହା କେବେ ନୁହଁ। ରଜକ ରଜକୀ କଳିରୁ ନୁହେଁ, କିମ୍ବା ଇଏ ଯେଉଁ ଭଦ୍ରମୁଖ ବ୍ରାହ୍ମଣ ମୁହଁରୁ ଶୁଣି, ତାହା ଗୋଟେ ଗୋଟେ କାରଣ ହେଇପାରେ, ସେଇଟା ମୁଖ୍ୟ କାରଣ ନୁହଁ।
ଆଉ ପାରେ,
ତାହେଲେ ମୁଖ୍ୟ କାରଣଟା କ'ଣ, ସେଇ କଥାଟା ସୂଚନା ଦେବା ପାଇଁ ମୁଁ ଆଜି ବିଷୟବସ୍ତୁ ଆରମ୍ଭ କରୁଥିଲି। ଭାଇମାନେ ଆସିଲେଣି, ମୁଁ ଆଉ ସମୟ ନଷ୍ଟ କରିବିନି।
ସମୟ।
ଖାଲି ଏତିକି କହିବି, କୋଉ କର୍ମ କରିଥିଲେ, କିଭଳି କର୍ମ କରିଥିଲେ, ଯୋଉ କର୍ମର ଶାସ୍ତି ପାଇଲେ ଅନ୍ତଃସତ୍ତ୍ୱ ଅବସ୍ଥାରେ ମା ସୀତା, ନିଜର ସ୍ୱାମୀ ତାକୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କଲେ।
କଲେ।
ନାଇଁ?
ସାର୍।
ହଁ? ଏ ପୁଅ, ଆମେ ହେଲେ କେନ୍ଦୁଝର ଜିଲ୍ଲାର ଶେଷ ଗାୟକ ଆଜିର କାର୍ଯ୍ୟକ୍ରମ।
ଆଉ ଆସିବେନି।
ଆମ ରାଜ୍ୟର ଆରାଧ୍ୟ ଦେବତା, ଆମ ଜିଲ୍ଲାର ଆରାଧ୍ୟ ଦେବତା ଯିଏ, ତାକୁ ପଦେ ଡାକିବା, ଡାକିକିରି ଆମ ବାଟରେ ପଳେଇବା। ବନ୍ଦଇ ବଳଦେବ
ରୋହିଣୀ ନନ୍ଦନ।
ଆମ କେନ୍ଦୁଝରର ବଳଦେବଜୀ ଆରାଧ୍ୟ ଦେବତା ଆମର।
ବଳଦେବଜୀ,
ବନ୍ଦଇ ବଳ
ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀବଳଦେବ ରୋହିଣୀ ନନ୍ଦନ। ଆଉ ରେବତୀ ରମଣ ମୂଷଳ ଧାରଣ, ଓହୋ ରେବତୀ ରମଣ ହଳ ମୂଷଳ ଧାରଣ, ତୁମ ପାଦେ ପ୍ରଣତି ଜଣାଏ ଅବସାଦେ, ତୁମ ପାଦେ ପ୍ରଣତି ଜଣାଏ ଅବସାଦେ।
ନା ରମାକାନ୍ତ, କାମ ବି ରମାକାନ୍ତ। ରମାକାନ୍ତଙ୍କର ଆଉ ଗୋଟେ ବିଗ୍ରହ ଆମ ପଛଆଡ଼େ ତୈଳଚିତ୍ର ଭାବରେ ଅଙ୍କା ହେଇଛି, ଅନନ୍ତ ସାଇ ଭଗବାନ ନାରାୟଣ। ଏ ସମସ୍ତ ମେଣ୍ଢା ଛେଳି ଜୀବଜନ୍ତୁ ସମସ୍ତଙ୍କୁ ଗୋଟେ ଘାଟରେ ଇଏ ପାଣି ପିଇଲା ବାଲା, ପାଣି ପିଆଇ ଦେଲେ ମଧ୍ୟ।
ଆଜ୍ଞା।
ଓଡ଼ିଶାର 30 ଜିଲ୍ଲା ଭିତରୁ ପ୍ରାୟ ଅଧିକାଂଶ ଜିଲ୍ଲାର ଗାୟକମାନଙ୍କୁ ପାଲା ପାଇଁ ଡାକିଦେଲେ, କାହାକୁ ସମ୍ବର୍ଦ୍ଧନା ପାଇଁ ଡାକିଲେ। ମୁଁ ଦେଖିଲି ସମସ୍ତଙ୍କୁ ଗୋଟେ ପୋଖରୀରେ ପାଣି ପିଇବାର ଯୋଗ୍ୟତା ଅଛି। ସାଧୁବାଦ ଜଣାଉଛି। ଯାହା ହଉ, ଆଉ ଅଧିକ ସମୟ ନେବାନି, ଆଉ ପଦେ ଗାଇବା। ବନ୍ଦଇ ଶ୍ରୀ ବଳ
ଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀବଳଦେବ ରୋହିଣୀ ନନ୍ଦନ।
ହଳ
ରେବତୀ ରମଣ ହଳ ମୂଷଳ ରେବତୀ ରମଣ
ପ୍ରଣତି ଜଣାଏ
ଅବସାଦେ, ପାଦେ ଜଣାଏ ଅବସାଦେ।
ତୁମ୍ଭ ପ୍ରଣତି
ବନ୍ଦଇ ଶ୍ରୀବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀବଳଦେବ ରୋହିଣୀ ନନ୍ଦନ।
ଜୟ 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 ରାମ ଜନକ ସୁଖ ରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ। ହରି ହରି ବୋଲ, ହୁଳହୁଳି ଦିଅ, କରତାଳି ଦିଅ। ଏ ଭାରତର ଦୁଃଖ
ଯାଉ ହରି ହେ ବୋଲ ହରି ହେ ହରି କରିବେ ଭବୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।